ବେ, ମୁଁ ଗୁଡକା କେମିତି କରିବି କହ?
ତୁ ସେମିତି ହିଲେଇବୁ ମା।
ଏ ଭାଇ। ଏ ଭାଇ।
ହିଲା ଉଡେଇବ।
ଏ ଭାଇ, ଏ ବେ।
ଉଡା ଭାଇ।
ଏ ବେ, ରହ ବେ। ଏ ବେ।
ଏ ଭାଇ।
ଏ ଭାଇ। ତ ଫାଇନାଲି ଭାଇ ଭଉଣୀମାନେ, ଆଜି ମୁଁ ଗୋଟେ ଏମିତି ମେଳା ଆସିଛି ଯୋଉଟାକି ଆମ ରଜ ପର୍ବର ମେଳା। ଭାଇ, ମୁଁ ଜାଣିନଥିଲି, ମାନେ କିସ କହିବି, ଏ ଗଲା ବର୍ଷ ବି ଆସିଥିଲି, ବଟ୍ ଏତେ ଭିଡ଼ ହେଇନଥିଲା। ଆଜି ଏମିତି ଭିଡ଼ ହେଇଛି ଭାଇ, ମୋ ତ ମାନେ ମୁଣ୍ଡ ଖରାପ ହେଇଯାଉଛି। ଆପଣମାନେ ଦେଖିଲେ ତ କେମିତି ଲାଗିବ ବୋଧେ। ତ ଚାଲ ସାଙ୍ଗମାନେ, ମୁଁ ଆକ୍ଚୁଆଲିରେ ଆପଣମାନଙ୍କୁ ଦେଖେଇବି ଯୋଉଟା ଏଇ ଗାଁ ହେଉଛି ଯୋଉଟାକି ଆମର ସାମାଖୁଣ୍ଟା ବ୍ଲକର ଛୋଟିଆ ସା କଚିଳିଆ ଘାଟି ଗାଁ ବୋଲିକି। ଭାଇ, ବହୁତ ଭିଡ଼ ୟାର, ଆମେ ତ ସେଇପଟେ ଯାଇକିନା ଦେଖିବା, ବହୁତ ଡେଞ୍ଜର। ତ ଚାଲ ୟାର, ବେଶୀ ଡେରି କରିବାନି। ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ଏପଟେ ଥିଲି ଆଉ ଏଇନା ଏପଟେ ବହୁତ ଭିଡ଼। ଆଉ ଏଆଡ଼େ ଦେଖିପାରୁଛ, ଏଇଆଡ଼େ ହେଉଛି ମେଳାଟା। ଭାଇ, ଏତେ ଭିଡ଼ ମୁଁ ଜାଣିନଥିଲି, ବଟ୍ ମୁଁ ବେଶୀ ଲେଟ୍ କରିବିନି ୟାର। ମୁଁ ଏଇପଟେ ଦେଇକି ଯିବି, ସେପଟେ ଦେଇକି ପଶିବି ଆଉ ସେପଟେ ଯାଇକିନା ଦେଖିବା। ଚାଲ ଭାଇ, ଏତେ ଭିଡ଼ ଦେଖିପାରୁଛ, ଏମିତି ଦେଖାଯାଉଛି, ଭଲ କି ଦେଖେଇ ଦଉଛି ଭାଇ, ବହୁତ ଡେଞ୍ଜର। ମୁଁ ଯୋଉଟାକି ଆମର ମେଳାର ଏଣ୍ଟ୍ରି କରିବା ପାଇଁ ଯାଉଛି ଗେଟ୍କୁ, ଆଉ ଏଇଠି ଲେଖା ହେଇଥିବ ଗାଁ ନା ସବୁ କିଛି ଦେଖେଇବି ୟାର, ବହୁତ ବଢ଼ିଆ। ମୋ ବ୍ୟାକଗ୍ରାଉଣ୍ଡ ପଟେ ତ ଏମିତି ଲୋକ ଭାଇ, ମୁଁ କେବେ ବି ଭାବିନଥିଲି, ବଟ୍ ମୁଁ ଦେଖେଇ ଦଉଛି। ଏଠି କିସ ଲେଖା ହେଇଛି? ଆମ ଗାଁ ରଜ ମେଳା। ଆକ୍ଚୁଆଲିରେ ଆମ ଗାଁ ରଜ ମେଳା ହିଁ ଲେଖା ହେଇଛି। ଗାଁ, ହଁ, ଗାଁ ନାଁ ବି ଲେଖା ହେଇଛି କଚିଳା ଘାଟି ସାମାଖୁଣ୍ଟା, ଦେଖିପାରୁଛ। ଆଉ ୟାର ଏପଟେ ବି କିଛି କରି ଲୋକ ଅଛନ୍ତି। ମୁଁ ଏବେ ସେପଟେ ହିଁ ଯିବି ଯୋଉଟା। ସାଙ୍ଗମାନେ, ଯେମିତି ହିଁ ମୁଁ ପହଞ୍ଚିକି ଆସିଲି ଆଉ ମୁଁ ତ ସାମ୍ନାରେ ହିଁ ଏତେ ବଡ଼ ଜିନିଷ ଦେଖିଲି ଯୋଉଟା କି କିସ କହିବି ୟାର। ଏଇଟା ଦେଖିପାରୁଛ, ଏଇଟା ହଉଛି ଏଇ ଯୋଉ କିସ କୁହନ୍ତି, ତ ମୁଁ ଦେଖେଇ ଦଉଛି ଏଇଟା। ଭାଇ, ଏତେ ଭିଡ଼ ଭାଇ, ମୁଁ କେବେ ବି ଜାଣିନଥିଲି ଯେ ଏତେ ଭିଡ଼ ହବ ବୋଲିକି। ଆଉ ଏଇଟା ତ କିସ କହିବି, ସେଇ ଯୋଉ ଏଇ ଫଟୋ ଉଠାନ୍ତି ସେଇଟା। ଆଉ ଭାଇ, ମାନିବାକୁ ହବ ୟାର, ବହୁତ ଭିଡ଼। ଆକ୍ଚୁଆଲି ମୁଁ ଏପଟରୁ ଏଣ୍ଟ୍ରି କରୁଛି। ତ ଚାଲ, ମୁଁ ଏବେ ଯିବି ଯୋଉଟାକି ସେଇଠି ଏଇପଟେ ଝୁଲା ହଉଛି।
ୟାର, ସେପଟେ ପିଲା ଗୁଡ଼ା ଝୁଲୁଛନ୍ତି, ମୁଁ ବି ସେପଟେ ଯାଇକିନା ଝୁଲିବି। ଦେଖିପାରୁଛ, ବହୁତ ବଢ଼ିଆ ଦେଖାଯାଉଛି।
ଲାଇଫରେ ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ ସେତେବେଳେ ହିଁ ଦୋଳି ମାନେ ଏମିତି ଯୋଉ ଏଇ ଏମିତି କରୁଥିଲି, ବଟ୍ ମୁଁ କେବେ ବି କରିନି। ଏଇ ପଛପଟେ ଯେମିତି କରୁଛ ନା ବ୍ୟାକଗ୍ରାଉଣ୍ଡରେ, ମୁଁ ଦେଖେଇ ଦଉଛି, ଏଇ ଏମିତି ଆକାରରେ କରିବେ ଭାଇ, ବହୁତ ଡେଞ୍ଜର। ଦେଖିପାରୁଛ, ଏଇ ଏମିତି କରିବେ ଆଉ ସମସ୍ତେ ହିଁ କରୁଛନ୍। ମୋତେ ତ ଭାଇ ବହୁତ ଡର ଲାଗୁଛି, ବଟ୍ କିସ କହିବି, ମୁଁ ବି ଯଦି ଦେଖିବି ଏଇଟାରେ ନୁହେଁ, ସେଇପଟେ ଛୋଟିଆ ଛୋଟିଆ ଗୁଡ଼ା ଅଛି, ସେଇପଟେ ଛୋଟିଆ ଗୁଡ଼ା ଅଛି। ମୁଁ ସେପଟେ ହିଁ ଯାଇକିନା ଟିକେ ଚାର ମାନେ ହଁ, ସେପଟେ ଯାଇକିନା ମୁଁ ଖେଳିବି, ଆଉ ନହେଲେ ଏଇଠି ମୁଁ ଲାଗିବିନି ଭାଇ, ମୋତେ ବହୁତ ଡର ଲାଗେ। ତ ଚାଲ, ଦେଖିପାରୁଛ, ହେଲେ ବି ଭାଇ ଭଉଣୀମାନେ ବସିଛନ୍ତି, ମାନେ ଖାସ କରିକି ହଁ ଝିଅ ପିଲା ହିଁ ବସିଛନ୍ତି, ବହୁତ ବଢ଼ିଆ। ତ ମୁଁ ତ ଆକ୍ଚୁଆଲି ଭାଇମାନେ ମୁଁ ସେପଟେ ହିଁ ଯିବି ଆଉ ସେପଟେ ଯାଇକିନା ସେଇଠି ମୁଁ ବି ଟିକେ
ଏବେ ମୁଁ ବି ଟିକେ ଝୁଲିବା ପାଇଁ ଚେଷ୍ଟା କରିବି ସେପଟେ। ତ ଚାଲ ସାଙ୍ଗମାନେ, ମୁଁ ବି ଝୁଲିକିନା ଦେଖେଇବି।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ସେପଟେ ଥିଲି ଆଉ ସେପଟରୁ ଆଇଲି ଏଣ୍ଟ୍ରି କରିକିନା ସେପଟରୁ। ଆଉ ଭାଇ, ଏଇ ଏମିତି କେମିତି ଭିଡ଼ ଦେଖିପାରୁଛ। ଆଉ ଏଇଠି ମାନେ ଇୟା କରୁଛନ୍ତି, ଆଉ ସେପଟେ ଦେଖ ଗୋଟେ, ମୁଁ ଆକ୍ଚୁଆଲିରେ ସେପଟେ ହିଁ ଯିବି।
ଯାହା ବି କୁହ ସାଙ୍ଗମାନେ, ଏଇଠି ଆସିକିନା ମୋତେ ଏମିତି ମଜା ଲାଗୁଛି ନା ଭାଇ, ମୋତେ ମାନିବାକୁ ପଡ଼ିବ ଭାଇ। ଯାହା ବି କୁହ, ବହୁତ ମଜା ଲାଗୁଛି। ଏତେ ଲୋକ ଦେଖିପାରୁଛ ଭାଇ, ବହୁତ ଗୁଡ଼ା ଲୋକ। ଏବେ ମୁଁ ଆଉ ବେଶୀ ଲେଟ୍ କରିବିନି, ଯେଉଁଟାକି ମୁଁ ଏଇ ଯେଉଁ ଦୋଳି ଝୁଲିବା ପାଇଁ ଯିବି। ଆଉ ମୁଁ ବହୁତ ବର୍ଷ ହେଇଗଲା ଝୁଲିନି, ଯେଉଁଟାକି 4 ବର୍ଷ ଖଣ୍ଡେ ହେଇଯିବ, ପ୍ରାୟ 4 ବର୍ଷ ଖଣ୍ଡେ ହେଇଯିବ ମୁଁ ଥରେ ଝୁଲିଥିଲି, ବଟ୍ ମୋତେ ସେତେବେଳେ ବହୁତ ଡର ଲାଗୁଥିଲା। ଆଜି ମୁଁ ଆହୁରି ଥରେ ଚେଷ୍ଟା କରିବା ପାଇଁ ଚାହିଁବି, ଯେଉଁଟାକି ଝୁଲିବା ପାଇଁ ଚାହିଁବି। ଏଇଠି ଝିଅ ପିଲା ଗୁଡ଼ା ଚାହୁଁଛନ୍ତି ସେମିତି। ତ ଚାଲ।
ବହୁତ ଦିନ ପରେ ୟାର ଆଜି ଆହୁରି ଥରେ ଟ୍ରାଏ କରୁଛି। ଚାଲ ଭାଇ, ମତେ ବହୁତ ଡର ଲାଗିଲା।
ହିଲା ନହେଲେ ଏଠି ପଲା।
ବେ, ଗୁଡ କେଇଠି ଦେବେ?
ବେ, ମଝିରେ ଦେ।
ବେ, ଏମିତି ଦେବେ ତ?
ହଁ।
ଏ ଭାଇ, ଭାଇ, ଭଲ କି ପେଲ ୟାର। ଏ ମୁଁ ଯେତେବେଳେ କହିବି ସେତେବେଳେ ଓହ୍ଲେଇବା।
ନା ବେ।
ଏ ମାଡ଼ାମ, ମୁଁ ସରି।
ଟିକେ। ଉଡେଇବା ଟିକେ।
ବେ, ମୁଁ ଗୁଡ କେମିତି କରିବି କହ?
ତୁ ସେମିତି ହିଲେଇବୁ ମା।
ଏ ଭାଇ। ଏ ଭାଇ।
ହିଲା ଉଡେଇବ।
ଏ ଭାଇ, ଏ ବେ।
ଉଡା ଭାଇ।
ଏ ବେ, ରହ ବେ। ଏ ବେ।
ଏ ଭାଇ।
ଏ ଭାଇ।
ସାଙ୍ଗମାନେ, ହଠାତ୍ରେ ମୋର ମାଇକ୍ ୟାର ଅଫ୍ ହେଇଗଲା। ଅଫ୍ ହେଇନଥିଲା, ମାନେ ମୁଁ ଯେତେବେଳେ ଝୁଲିଲି, ବହୁତ ଜୋର ମାତ୍ରାରେ ଝୁଲିଲି, ସେତେବେଳେ ଆପେ ତାର କେମିତି ଗୋଟେ ମ୍ୟୁଟ୍ ହେଇଗଲା, ମୁଁ ବି ଜାଣିପାରିଲିନି।
ଭାଇ, ଯେତେବେଳେ ମୁଁ ଝୁଲୁଥିଲି ନା, ଏଇ ଯେଉଁ ଏମିତି ଝୁଲୁଛି, ଯେତେବେଳେ ମୁଁ ଝୁଲୁଥିଲି ସେଇ ସମୟରେ ମୁଁ ପାଟି କରି କରିକି ଝୁଲୁଥିଲି ଭାଇ, ମୋତେ ତ ଆଉ ମାନେ ବହୁତ ଉଲ୍ଟା ପ୍ରକାର ମଜା ଲାଗିଲା। ଏମିତି ମଜା ଲାଗିଲା ଭାଇ, କେବେ ବି ମୁଁ ଏମିତି ମଜା ନେଇନି, ବଟ୍ ମୋତେ ଆଜି ଏମିତି ମଜା ଲାଗିଲା। ମୁଁ ଯେତେବେଳେ 4 ବର୍ଷ ତଳେ ମୁଁ ଯେମିତି ଝୁଲୁଥିଲି, ସେତେବେଳେ ମୋତେ ଲାଗୁଥିଲା ନା ମୋ ଜୀବନଟା ଉଡ଼ି ଯାଉଥିଲା ଭଳିଆ ଲାଗୁଥିଲା। ବଟ୍ ମୋତେ ଏବେ ବି ଲାଗୁଛି, କିନ୍ତୁ ମଜା ଗୋଟେ ଆସୁଛି। ଏଇ ଯେଉଁ ଜୀବନଟା ଉଡ଼ି ଯାଉଛି ଭଳିଆ ଲାଗୁଛି ନା, ସେଇଟାରେ ଗୋଟେ କିଛି ମଜା ଅଛି ଭଳିଆ ଲାଗୁଛି ମୋତେ। ଭାଇ, ବହୁତ ମଜା ଲାଗିଲା ଆଜି ମୁଁ ଏଇ ଦୋଳିରେ ଝୁଲିକିନା। ଭାଇ, କେବେ ବି ଭୁଲି ପାରିବିନି। ଆଉ ଥରେ ମୁଁ ଯଦି ଚେଷ୍ଟା କରିବି, ଯେଉଁଟାକି ଏଇ ଯେଉଁ ଲବ ଭାଇ ଯେମିତିକି ଉପରୁ ଡିଆଁ ମାରିଥିଲେ, ଏଇ ଯେଉଁ କିସ କହିବି, ହେଲିକପ୍ଟର ନା କିସ ୟାର, ମୁଁ ତ ଏତେ କିଛି ଜାଣିନି ସେଇଗା ସବୁ, ସେଇଠରୁ ଡିଆଁ ମାରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ମୋତେ ଏମିତି ବହୁତ ବଢ଼ିଆ ଲାଗୁଛି। ତ ଦେଖାଯାଉ କିସ ହେଉଛି। ଏବେ ମୁଁ ସାଙ୍ଗମାନେ ଯିବି। ୟାର, ଯେତେବେଳେ ସେଇ ଲୋକଟା ଗୋଟେ ସେଇଠି ଥିଲା ନା, ବହୁତ ଡର ଲାଗୁଥିଲା ଭାଇ ମୋତେ ତ। ଏଇ ଦିଲଟା ଧାକ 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 ହେଉଥିଲା ଭାଇ, ମୋତେ ବହୁତ ଡର ଲାଗୁଥିଲା ୟାର। ତ ଫାଇନାଲି ସାଙ୍ଗମାନେ, ମୁଁ ଥିଲି ଏଇ ଦୋଳିରେ ଝୁଲୁଥିଲି, ଆଉ ଏବେ ଆସିଛି ଯେଉଁଟାକି ମୁଁ ଚାହୁଁଛି ଏବେ ଯେଉଁଠି ନାଚୁଛନ୍ତି, କରମ ନାଚୁଛନ୍ତି, ଆଦିବାସୀ କଲଚରାଲ ଆମର, ତ ସେଇଠି ଯାଇକିନା ମୁଁ ସେଇଠି ନାଚିବି ଆଉ ଆପଣମାନଙ୍କୁ ବି ନାଚ ଦେଖେଇବି। ତ ଚାଲ, ମୁଁ ଯିବା ସମୟରେ ଦେଖିଲି ଏଇଠି ଯେଉଁ ଫଟୋ ଉଠାନ୍ତି, ମୁଁ ଚାହିଁଲି ଯେ ଫଟୋ ଉଠେଇବି। ଆଉ ମୁଁ ଯେମିତି ଯାଇଥିଲି ଭାଇ, ଏତେ ଜୋର ମାତ୍ରାରେ ଲାଇଟ୍ଟା ଜଳୁଛି ନା ଭାଇ, ମୋ ଆଖି ଗୁଡ଼ା ଫାଟି ଯାଉଛି ଭଳିଆ ଲାଗୁଛି। ତ ମୁଁ ଏବେ ଏଇଠି ଅଛି, ଆଉ ଏମିତି ଲୋକ ଅଛନ୍ ଭାଇ, ମୋତେ ଫଟୋ ବି ଉଠେଇ ହେଲାନି। ମୁଁ ନାଚିବା ପାଇଁ ଯାଉଥିଲି, ବଟ୍ ଏଇଠି ଦେଖୁଛି ଆଉ ଗୋଟେ ଉଲ୍ଟା ସାଇଡ଼୍ରେ ଫଟୋ ଉଠେଇବାର ଜାଗା ଅଛି। ଭାଇ, ଏତେ ଭିଡ଼, ମାନେ ଇନଷ୍ଟାଗ୍ରାମ ତାଙ୍କର ହିଁ ତ ଯାହା ବି ହଉ ତାଙ୍କର ହିଁ। ତାପରେ ଏଇ ଯେଉଁଠି ନାଚୁଥିଲେ ମୁଁ ସେଇଠି ଏଣ୍ଟ୍ରି କରିବା ପାଇଁ ଚାହିଁଲି, କିଛି ଲୋକ ସହିତ କଥା ହେଲି ଭଲ କି, ଯେଉଁଟାକି ଏଇଠି ମୋତେ ଗାଳି ନ ଦେବେ, ଆଉ ନହେଲେ ବହୁତ ଗାଳି ବି ଦିଅନ୍ତି ପୁଅ ପିଲାମାନଙ୍କୁ। ଆଉ ଏଇଠି ମୁଁ କହିଲି ଯେ ମୁଁ ଟିକେ ନାଚିବି, ଆମେ ନାଚିପାରିବା ୟାର ସେପଟେ ଯାଇକିନା। ସେପଟେ ପୁଅ ପିଲା ଗୁଡ଼ା ଅଛନ୍ତି, ଖାସ କରିକି ଝିଅ ପିଲା ଗୁଡ଼ା ବି ଅଛନ୍ତି, ତ ଆମେ ସେଇଠି ନାଚିବା। ପୁଅ ପିଲା ଗୁଡ଼ା କେମିତି ନାଚୁଥିବେ, ମୁଁ ସେମିତି ନାଚିବା ପାଇଁ କୋସିସ କରିବି। ତ ଚାଲ ସାଙ୍ଗମାନେ, ଲେଟ୍ କରିବାନି, ସେପଟେ ଯାଇକିନା ନାଚିବା। ଆକ୍ଚୁଆଲି ଗାଇସ୍, ମାଇକ୍ ମ୍ୟୁଟ୍ ହେଇଥିଲା, ମୁଁ ଜାଣିପାରିନଥିଲି, ଆଉ ଭଲ ବି ଲାଗୁନଥିବ, ବଟ୍ ମୁଁ ଏମିତି ଏନ୍ଜୟ କଲି, ଯେଉଁଟାକି ଏଇଠି ଆସିକିନା ମାନେ ମୁଁ ତାଙ୍କ ସହିତ ମିଶିଲି, ନାଚିଲି, ମାନେ ବହୁତ ଖୁସି। ମାନେ ମୁଁ ଯେମିତି ବି ନାଚେ, ଏଇଟା ମୋତେ କିଛି ଫରକ ପଡ଼େନି, ବଟ୍ ଗୋଟେ ମୁଁ ଯେଇ ଫିଲିଙ୍ଗସ୍ ଦେଇକି ନାଚୁଥିଲି ନା ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ କିସ କହିବି, ବହୁତ ବଢ଼ିଆ ନାଚିଲି, ମୁଁ ଏନ୍ଜୟ କରିଲି। ଆଉ ଏକା ତ କୋସିସ କରିବି ଆଉ କାଲି ହେବ, କାଲି ଲାଷ୍ଟ ମେଳା ଏଇଠି, ଆଉ ମୁଁ ଚାହିଁବି ଯେ କାଲି ଏମିତି ଏନ୍ଜୟ କରିବି ଆଉ ଆପଣମାନଙ୍କୁ ଏମିତି ବଢ଼ିଆରେ ଦେଖେଇବି, ଯେଉଁଟାକି ବହୁତ ବଢ଼ିଆ ଭଏସ୍ ସହିତ। ୟାର, ମ୍ୟୁଟ୍ ହେବ ବୋଲିକି ମୁଁ ଜାଣିନଥିଲି, ଆଉ ଭିଡ଼ିଓ ଯେତେବେଳେ ବହୁତ, ଆଉ ଏଇଠି ତ ଏମିତି ନାଚିଲି ଭାଇ, ଧାକ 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 ଧାକ, ବହୁତ ଖୁସି ଲାଗିଲା। ଗୋଟେ ଜାଗା ଗଲି, ଆଉ ଗୋଟେ ଜାଗାରେ ଏମିତି ନାଚିଲି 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 ଭାଇ, ମାନିବାକୁ ହେବ, ବହୁତ ବଢ଼ିଆ ନାଚିଲି ଆଉ ଝିଅମାନଙ୍କ ସାମ୍ନାରେ। ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ହିଁ ରିକ୍ୱେଷ୍ଟ କରିବି, ଯେଉଁଟାକି ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ନା ଲାଗିନଥିବ ମୁଁ ଜାଣିନି, ବଟ୍ ମ୍ୟୁଟ୍ ହେଇଗଲା, ମୁଁ କିସ କରିବି। ତ ନେକ୍ସଟ ଡେରେ କାଲି ବହୁତ ବଢ଼ିଆ ଆଣିବି। Like, share, subscribe.